ଦେବର୍ଷି ନାରଦ ମୃଦୁ ମୃଦୁ ବାକ୍ୟରେ କହିଲେ, ହେ ହିମାଳୟ, ଯେତେବେଳେ ମୁଁ ଆସିଛି, ଇଏ କନ୍ୟାଟିର ନାମକରଣ କରୁଛି।
ଆଜ୍ଞା। ହଁ।
ଦିଅ ଦିଅ ମୋ।
ଦେବର୍ଷି ନାରଦ ଆଜ୍ଞା ନାମକରଣ କଲେ, ସନ୍ଥ ତୁଳସୀ ଦାସ ଲେଖିଲେ।
ଗୋଟେ ଷ୍ଟାଇଲ ନାଁ ଦବ।
କହିଲେ, ସୁନ୍ଦର ସହଜ ସୁଶୀଲ ସୟାନୀ ନାମ ଉମା ଅମ୍ବିକା ଭବାନୀ।
ପୁଅ ଖୁଣ୍ଟି କନେ କୁହ ଇଙ୍ଗଲ ଖୁଣ୍ଟି।
କହିଲେ, ନାମ ହେଲା ମାଙ୍କର ଉମା ଅମ୍ବିକା ଭବାନୀ।
ଏ ବାପା ମା, ତିନିଟା ନାଁ ଦେଲେଣି।
ସନ୍ଥ ତୁଳସୀ ଦାସ ଆଜ୍ଞା ନାମକରଣ କଲେ କା, ଯିଏ ହେଉଛନ୍ତି ପୂର୍ବରେ ସତୀ, ପରେ ଦେବର୍ଷି ନାରଦ ଆଜ୍ଞା ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ନାମକରଣ ହେଲା ଉମା ଅମ୍ବିକା ଭବାନୀ। ଆଉ କିଏ କଣ ନାମକରଣ ଆଜ୍ଞା କରିଛନ୍ତି ଭାଗବତରେ ଅଛି।
ମାଙ୍କର କେତେ ନାଁ ଦେଖୁଛୁ।
ଆଚ୍ଛା, ଭାଗବତରେ ଜଗନ୍ନାଥ ଦାସ ନାମକରଣ କରିଛନ୍ତି।
ସିଏ ବି ଯାଇଥିଲେ ସେଠିକି।
କୋଉଠିକି ଯାଇଥିଲେ?
ହିମାଳୟ ନାଁ।
ପୁରାଣରେ ଲେଖା ଅଛି ବା କିମ୍ବଦନ୍ତୀ ଅଛି।
ସିଏ କଣ ନାମକରଣ କଲେ?
ନାମକରଣ କଣ ଦେଇଛନ୍ତି?
ହଁ।
କହିଲେ, ପର୍ବତୁ ଯେଣୁ ତପତି
ହେ, ଆମ ବୁଢ଼ୀ।
ପର୍ବତ ରାଜକୁମାରୀ ବୋଲି ନାମ ହେଲା ମୋ ବାପା ପାର୍ବତୀ।
ଭଲ କରିଥିଲି।
ସନ୍ଥ ତୁଳସୀ ଦାସ କହିଲେ ଉମା ଅମ୍ବିକା ଭବାନୀ। ଭାଗବତରେ ଜଗନ୍ନାଥ ଦାସ ଦେଲେ ଆଜ୍ଞା ପାର୍ବତୀ।
ପାର୍ବତୀ।
ଆଉ କିଏ ନାମକରଣ କରିଛନ୍ତି ମାଙ୍କର?
କିଏ ଆଜ୍ଞା?
ମାଙ୍କର କିଛି ନାଁ କିରେ?
କାଳିଦାସ। କୁମାର ସମ୍ଭବ କାବ୍ୟ ଆଜ୍ଞା ହେଉଛି। କୁମାର ସମ୍ଭବ କାବ୍ୟରେ କାଳିଦାସ କଣ ନାମକରଣ କରିଛନ୍ତି?
କଣ ଦେଇଛନ୍ତି ଆଜ୍ଞା?
କୁହ କୁହ ଆଜ୍ଞା, କାଳିଦାସ କଣ କହିଲେ?
କାଳି ନା ଧଳା ଦାସ?
କଣ?
କାଳିଦାସ।
ଘିଅ ଖିଆ ଥମଣି ସଡ଼ ହେଇକି ଅଛି, ସଡ଼ କିନା ଖସି ଯାଉଛି।
ଘିଅ ହେଲା ପଖାଳ ଗୁଡାକ ଖାଉଥିବ।
ଆଉ
ଆଉ ଘିଅ କିଏ ଯଦି ତମେ ଘିଅ ଖାଇବ?
14 ବସ୍ତା ଘିଅ ଦେଖିନୁ?
ହଁ, ମୁଁ ଯାଇଥିଲି, ଦେଖିଛି 14 ବସ୍ତା ଡେରା ହେଇଛି।
ପରଦିନ ପାଣି ପାଇଲାନି, ମୋ ବୋଉ ପା ଢାଳେ ଘିଅ ନେଇକି ପାଣି ସାରିଦେଲା ଢାଳ ବସିକି।
ନିର୍ଲଜ କୁଳାଙ୍ଗାର ଅପଦାର୍ଥ। ଘିଅ ଗୁଡାକ ବାପା ସବୁ ବସ୍ତାରେ ରୁହେ।
ଆଉ
କିଏ କୋଉଠି ବସ୍ତା ରଖୁଛନ୍ତି କହିବ ଦେଖିଆ।
ଆମର ସବୁ ଟାଣ ହେଇଯାଇଛି ଘିଅ ଗୁଡା, ବହୁତ ଦିନର ଘିଅ ତ।
ହଁ।
ଆଉ ତମ ଆଡେ ସିନା ତରଳିକି ବୋହି ଯାଉଛି।
ଆଚ୍ଛା।
ସବୁ।
ଖରା ହଉନି, ବର୍ଷା ଶୀତ ଆସିଲାଣି, ସେ ସବୁ ଟାଣୁଆ ହେଇଯାଇଛି।
ଘିଅ କଥା, କ୍ଷୀର ସର ଲବଣୀ କଥା ଏଠି କହୁଛ। ଘିଅ ଗୁଡାକ ବସ୍ତାରେ ସବୁ ରହୁଛି। ଇଏ କଥା ଗୁଡାକ ମୋ ବାପା ଶୁଣିକି ହସୁଛନ୍ତି।
ଆଉ ଇଆଡେ ବସ୍ତାରେ ପୁରୁନଥିବ, ଇଆଡେ ବସ୍ତା ନଥିବ ଆଉ।
ନାଇଁ, ତମରି ଆଡେ ତ ବସ୍ତା ଅଛି ଆଉ। ତେଣୁ ଆଜ୍ଞା ତାହେଲେ କାଳିଦାସ କଣ ନାମକରଣ ଆଜ୍ଞା କରିଛନ୍ତି? କହିଲେ, ପ୍ରେମ ଶରୀରାର୍ଥମ ହରା ହରସିୟ, ଅର୍ଥାତ ୟାଙ୍କର ଭବିଷ୍ୟତ ବୋଲନ୍ତେ କୁମାରୀର ଭବିଷ୍ୟତ ହେଉଛି ବା ମାଙ୍କର ଭବିଷ୍ୟତ ହେଉଛି ହରଙ୍କୁ ପ୍ରାପ୍ତ ହୋଇ ଦେବଦେବ ମହାଦେବ ହର ହର, ଯେ କି ଠାକୁର ହେଉଛନ୍ତି ହର, ମହାଦେବଙ୍କୁ ପ୍ରାପ୍ତ ହୋଇ, ହରଙ୍କୁ ପ୍ରାପ୍ତ ହୋଇ ନାମ ହେବ ତାଙ୍କର ସର୍ବହରା। ହରଙ୍କୁ ପାଇବେ, ଆଉ ଗୋଟେ ନାମ ହେବ ସର୍ବହରା। ମାଙ୍କର ଆଉ ଗୋଟେ ନାଁ ହେଲା ସର୍ବହରା।
ଇଏ ବୋପା ଭାଇ, କଣ କଥା?
ମାନେ ତାଙ୍କ ଧନ ଧନ
ଆଚ୍ଛା, ମାଙ୍କର ଉମା, ଅମ୍ବିକା, ଭବାନୀ, ପାର୍ବତୀ।
ଆଉ ହର ହରା।
ହର ହରା କହିଲ।
ହୁଁ।
ଆଉ ଦୁର୍ଗା?
ଦୁର୍ଗାଙ୍କ କଥା, ହଁ, ଦୁର୍ଗାଙ୍କ କଥା କହିଲେ ଅନେକ ବାଟ ଯିବ, ବହୁତ କଥା ଅଛି। ଦୁର୍ଗାଙ୍କର ନାମ କାହିଁକି ଦୁର୍ଗା ହେଲା?
ପାର୍ବତୀ।
ସେ କୋଉଠୁ ସୃଷ୍ଟି ହେଲେ? ସେଇ ପାର୍ବତୀ। କେମିତି ଆଜ୍ଞା ଧୀରେ ଧୀରେ ପୁଣି ସେ ଦୁର୍ଗା ଏ କଳି ଯୁଗରେ ଦୁର୍ଗା କେମିତି ହେଲେ?
ନାଇଁ ସାର୍।
ପୂଜା ପାଇଲେ।
ରୁଟି ଥଣ୍ଡା ହେଇଗଲା।
ରୁଟି ଥଣ୍ଡା ହେଇଯାଉଛି। ପୁଅ ଆସିଲା ବେଳ ଠାରୁ ତ ଜଳଖିଆ ଗୁଡ଼ା ବ୍ୟାଗରେ ବ୍ୟାଗ ଆଣିକି ଦେଲେ, ଏତେ ଖାଇଲ ତଥାପି ରୁଟି ଥଣ୍ଡା ହେଇଯାଉଛି। ମନ ସେଠି ଯାଇକି।
କେତେ ରୁଟି ଖାଇଛି? ମାତ୍ର 10ଟା ଆଳୁଚପ, 7ଟା ସିଙ୍ଗେଡ଼ା, ଗୁଲୁଗୁଲା 12ଟା, ଏତିକି ତ ମୁଁ ଖାଇଛି ଆଉ।
ପିଆଜି ଖାଇଲୁ?
ହଁ, ପିଆଜି 14ଟା ଖାଇଛି, ଆଉ କଣ ବେଶୀ ଖାଇଦେଲି?
ଦେଖୁଛନ୍ତି ମୋ ବାପା ଏତେ ଗୁଡ଼ା ଖାଇକି ତଥାପି ସେ ହଜମ ହେଇଗଲା, ଆହୁରି ରୁଟି ଉପରେ ଆଶା।
12 କପ ଚା ପିଇଛି ଆଉ।
12 କପ ଚା।
ଆଉ କଣଟା ଏମିତି ହେଇଗଲାଣି ଭାଇ, ଦେବୁ ଆଉ ଗୋଟେ କପ ଦେଖିବା। ଆଉ ପାନ ବସ୍ତା ତ ଖାଇସାରି ଗୋଟେ ବସ୍ତା।
ତେଣୁ ମୋ ବାପା ଆଗକୁ ଯିବା। ତାହେଲେ ମାଙ୍କର ନାମକରଣ ସବୁ ଆଜ୍ଞା କରିଛନ୍ତି। ଧୀରେ ଧୀରେ ମା ଆଜ୍ଞା ବଢି ଭବିଷ୍ୟତ ହେଲେ ଦେବଦେବ ମହାଦେବ ହର ପ୍ରାପ୍ତ ହୋଇ ହରା ହେବେ। ତେଣୁ ନିତ୍ୟ ପ୍ରତ୍ୟହ ଦେବଦେବ ମହାଦେବଙ୍କର ଆଜ୍ଞା ପୂଜାର୍ଚ୍ଚନା କରୁଥିଲେ। ସେଇ ମହାଦେବ ଆଜ୍ଞା ଶକ୍ତିଙ୍କୁ ହରାଇ ଖଣ୍ଡ ଶୈଳ ପଥର ଉପରେ ବସି ଯୋଗରେ ଆଜ୍ଞା ଅଛନ୍ତି, ଯୋଗରେ ଅଛନ୍ତି। କିନ୍ତୁ ସେଇ ଶକ୍ତି ପୁନର୍ବାର ଜନ୍ମ ହୋଇ ପାର୍ବତୀ ହୋଇ ମହାଦେବଙ୍କୁ ପୂଜା କଲେଣି, କିନ୍ତୁ ଶିବଙ୍କର ତପସ୍ୟା ଭଗନ ହେବେ। ଯୋଉ ଖଣ୍ଡ ଶୈଳ ପଥ ଉପରେ ବସିଛନ୍ତି, ଯେତେ ତପସ୍ୟା କଲେ, ଯେତେ ପୂଜାର୍ଚ୍ଚନା କଲେ ମା ପାର୍ବତୀ, ଶିବଙ୍କର ତପ ଆଜ୍ଞା ଭାଙ୍ଗିବ। ତାହେଲେ ଦେଖିବା ଶିବଙ୍କର ତପସ୍ୟାଟା ଆଜ୍ଞା କେତେବେଳେ ଭାଙ୍ଗିବ ଯେ ମା ପାର୍ବତୀକୁ ସେ ଗ୍ରହଣ କରିବେ। ଯେତେବେଳେ ପାର୍ବତୀ ଆଜ୍ଞା ପୂଜା କରୁଛନ୍ତି, ସେଇ ସମୟରେ ଘଟଣା ଆଜ୍ଞା ହୋଇଛି କଣ? କାଳିଦାସ କୁମାର ସମ୍ଭବಂ କାବ୍ୟ ଆଉ ଗୋଟାଏ ପଦ ମୋ ବାପା ଶ୍ଲୋକ କହିଲେ, ତସ୍ମିନି ବି ପ୍ରକୃତା କାଳେ ତାରାକେଣ ଦିବ୍ୟ କସ୍ୟ ପୁରାସାହಂ ପୁରଧାୟ ସ୍ୱୟଂ ଧାବಂ ପୁରହ ଯଯୋ। ତସ୍ମିନି ବି ପ୍ରକୃତା କାଳେ, ଯେଉଁ ସମୟରେ ମା ପାର୍ବତୀ ଶିବଙ୍କୁ ଆଜ୍ଞା ତପସ୍ୟା କରୁଥିଲେ, ସେଇ ସମୟରେ ଅପର ପାର୍ଶ୍ୱର ଘଟଣା, ରାକ୍ଷସ ହେଲା ତାରକାସୁର। ରାକ୍ଷସ ରାଜ ତାରକାସୁର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ତାର ପରାକ୍ରମ ଦେଖାଉଛି। ବୋଲନ୍ତୁ ଆଜ୍ଞା, ଛାରଖାର କରୁଛି ଏ ପୃଥିବୀ ମଣ୍ଡଳ। ଇତି ଅବସରରେ ଘଟଣା ଆଜ୍ଞା ହୋଇଛି କଣ? ଦେଖିବା ତାରକାସୁର ଠାରେ
କେମିତିଆ ଶକ୍ତି ଅଛି, ସେ ତା ଶକ୍ତି ବଳରେ କଣ କରିପାରୁଛି?
କିଭଳି ଆଜ୍ଞା ଶକ୍ତି ଥିଲା, ତା ଶକ୍ତି ବଳରେ ତାରକାସୁର ଆଜ୍ଞା କରୁଛି କଣ?
କଣ କରୁଛି?
ମୋ ବାପା ରାଗ ଆହାରି ପଦେ ଆସିବ, ରାଗ ଆହାରି।
ଭାଇ ଟିକେ ଭାଇ ଆଉ
ତାରକାସୁର ଠାରେ ମୋ ବାପା କଣ ଶକ୍ତି ଥିଲା ଯେ ସମସ୍ତଙ୍କୁ ସେ ପାଦ ତଳେ ଖଟଉଥିଲା। ଗୋଟାଏ ପଦ କହିଲେ, ଭୂଧର ଟାଣିବା କହିଲେ ପାରବା ରଖିବ ଗର୍ଜନ
ମୋ ସ୍ତ୍ରୀ ମନା କରିଥିଲା ଲୋ।
କଣ କହିଲା?
ତୁ ଆଉ 10ଟା ଯାଉନି କଣ ତମ ଗାଁରେ ମୋଡ଼ି ଦେବେ ତମକୁ।
ହାଲିଆ ହେଇଯିବ। ହଁ।
ପଇସା ସକାଶେ କଣ କରୁଛନ୍ତି?
ବଢିଆ ପାଲା ହଉଛି। ତିନି ମାସ ଭିତରେ ଆଜି ବାକି ନେଇକି ଚାଲିଛି।
ପୁରା ଦଶଟା ଯାଆନି ଆଜି।
ହଁ।
ଓହୋ।
ଦଶରା ବୁଲେଇ ନେଇଥାନ୍ତୁ, କାହିଁକି
ଏଇ କଥା ସ୍ତ୍ରୀ ଆସିଲା ବେଳେ କହିଲା।
ହଁ ପା, ପାଣି ଦି ଖଣ୍ଡ ଦେଲା, ମୁଁ ତମ ବ୍ୟାଗଟା ବାନ୍ଧିକି ଦେଇଦେଲା, ଖୋଳଟା ମୋ କାନ୍ଧରେ ଗଳେଇ ଦେଲା, କହିଲା ଯାଆନି ସ୍ୱାମୀ, ପୁରା କାନ୍ଦିଲା।
ଆଉ କେମିତି ଆଇଲ?
ଆଚ୍ଛା, ତମେ ପାଲାଟାକୁ କଣ ଭାବିଲ?
ମୁଁ କହିଲି ହେମିତି ଧାପୁଡ ଧାପୁଡ କରି ପଳେଇ ଆସିବି ନା ଆଉ।
ଏ ଯୋଉ ବାପା କହୁଥିଲେ 2 ଦିନ ତଳେ କିଏ ପାଲା ବାଲା ଆସିଥିଲେ, ଧାପୁଡ ଧାପୁଡ କରିକି ଚାଲିଗଲେ ପଇସା ନେଇକି। ତମେ ସେମିତି କହୁଛ, କିଛି ଏମିତି ମାନେ କପି କରିକି ତମେ ଚାଲି ଯାଇଥାନ୍ତ।
ଏଇଟା ପଇସା ଦଉଛନ୍ତି ଆମକୁ ଆଗରୁ ତ।
ଆଁ ପୁଅ, ଧନ ନବ ବା।
ଠିକ ଅଛି।
ବୁଝିଲ ନା? ଧନ କୋଲଟେଇଲେ କଣ କହିବ?
ନ ଧ।
ଧରିଲେ
ମଲା ଆଉ।
ତେଣୁ ଧନଟା ପରେ ଯେତେବେଳେ ତମେ ବାଣ୍ଟି ନଉଛ।
ହଁ, ସେଇଟା ମାରିଦଉଛ ଆମକୁ ଆଉ।
ଆଉ କି କଥା ଆଜି ହଉଛି ଏ ପୁଅ, ବିଜୟା ଦଶମୀ। ମହିଷାସୁର ଦମନ ହେଇଥିଲା। ବର୍ତ୍ତମାନ ତମକୁ ମାରିବା କଥା, ଖାଲି ଦର୍ଶକ ଥାନ୍ତେ, ତମେ ତିନି ମାସ ତ ଯାଇଥାନ୍ତ।
ଚୋପାଟି ଆଜି ଉଠେଇଥାନ୍ତେ।
ହଁ, ହଉ, ତେଣୁ ଯାହା ହେଉ।
ପଇସା ଦଉଛନ୍ତି ମାମୁଁ ଆଉ।
ଆଉ କଣ କରିବି?
ହଁ, ଆଉ କଣ ଗୋଡ଼ି ମାଟି ନଉଛ ନା କଣ?
ଯାହାହେଲେ 10-20 ଜଣ ଅଛନ୍ତି ଆଉ।
ହଁ, ପଇସା ଦଉଛନ୍ତି।
ବର୍ଷାକୁ କେହି ଲୋକ ହଉନାହାନ୍ତି।
ଆଜ୍ଞା।
ଯୋଉ ବର୍ଷାଟା ହଉଛି, କିଏ କୁଆଡ଼େ ଆଉନି, ଝିପି ଝିପି ଏକା 20 ଥର ହଉଛି।
ହଁ, ବନ୍ଦ ତ ହେଲେ କଣ୍ଟିନ୍ୟୁ, କିଏ କୁଆଡ଼େ ଆସନ୍ତେ, କିଛି ସମୟ ବନ୍ଦ ପରେ ପୁଣି ନାଦି ଦଉଛି।
ହଁ ପା, ଘରୁ ବାହାରିଲା ପୁଣି ବାଡ଼ି ଦଉଛି।
ଏଇ କଥା ହଉଛି।
ହଁ ପା।
ଘରୁ ବାହାରିଲା ବେଳକୁ ପୁଣି ସେ
ବର୍ଷାଟା ହେଇଯାଉଛି।
ବଢେଇ ଦିଅ।
ହଉ, ଛାଡ଼ିଦେବା।
ଆପଣ
ହଉ, ଠିକ ଅଛି। ଆପଣ ତେଣୁ ଆଜ୍ଞା, ଇତି ଅବସରରେ ତାରକାସୁର ଯେତେବେଳେ ଆଜ୍ଞା ଦେବତା ମାନଙ୍କ ପାଦ ତଳେ ପଠାଇଛି, ଦେବତା ମାନେ ଆଜ୍ଞା ଖଟିଲେ ତାରକାସୁର ପାଦ ତଳେ।
ଏ ହେ। ଏ ହେ।
ସମଗ୍ର ଦେବତା ମାନେ ଯେତେବେଳେ ପାଦ ତଳେ ଖଟିଲେ ଆଜ୍ଞା ତାରକାସୁରର, ସେଇ ସମୟରେ ସର୍ବଦେବଗଣ ମାନେ ଡାକିଲା ଆଜ୍ଞା କାହାକୁ?
ବାବା ବାବା।
କାହାକୁ ଆଉ ଡାକିବେ? ଦେବରାଜ ଇନ୍ଦ୍ର କହିଲେ, କେମିତି ତାରକାସୁର ବଧ ହେବ?
କେମିତି ସେ ମରିବ କହିବୁ?
ରାଜା ହେଲେ ଇନ୍ଦ୍ର।
ତାଙ୍କ
ସର୍ବ ଦେବଗଣ ଭିତରେ ରାଜା ହେଉଛନ୍ତି ଇନ୍ଦ୍ର। ଦେବତା ମାନଙ୍କ ଭିତରେ ଯେତେବେଳେ ବିପଦ ପଡିବ, ରାଜା ଇନ୍ଦ୍ରକୁ ହେବ ଆଜ୍ଞା ଭାରି ଦାୟିତ୍ୱ ତାଙ୍କର। ତେଣୁ ଦେବରାଜ ଇନ୍ଦ୍ର କହିଲେ, ତାହେଲେ ତପସ୍ୟା ତାରକାସୁରର ଇଏ ଦମନ କରିବା ପାଇଁ ହେଲେ ଗୋଟାଏ ମହାନ ଶକ୍ତି ସଂସାରକୁ ଆସିଲେ ତେବେ ଯାଇ ଦମନ ହୋଇପାରିବ। ତେଣୁ ଆଗେ କଲେ କଣ, ଗୋଟେ ସଭା ଡକାଇଲେ ରାଜା ଇନ୍ଦ୍ର। ସଭା ଡକାଇ କାମଦେବ କନ୍ଦର୍ପକୁ ଆଗେ ଚାହିଁଲେ। କାମଦେବ କନ୍ଦର୍ପ କହିଲା, ରାଜା ତ ରାଜା, ଇନ୍ଦ୍ର ରାଜା, ଯେତେବେଳେ ସହସ୍ର ନୟରେ ମୋତେ ଚାହିଁଲାଣି, ମୋ ଭାଗ୍ୟ ଖୋଲିଗଲା। ଆଉ କହିବନି ବାପା, ମନ୍ତ୍ରୀ ଏମଏଲଏ ଦୃଷ୍ଟି ପଡ଼ିଗଲା, ମୋ ଭାଗ୍ୟ ପରିବର୍ତ୍ତନ ହେଇଯାଉଛି।
ହଁ ବା।
ତେଣୁ ରାଜା ତ ରାଜା, ଇନ୍ଦ୍ର ରାଜା, ଇନ୍ଦ୍ର ରାଜା ଚାହିଁଲେ କନ୍ଦର୍ପକୁ। ଆଚ୍ଛା, କନ୍ଦର୍ପ ଚିନ୍ତା କଲା, ମୋର ଭାଗ୍ୟ ପରିବର୍ତ୍ତନ। କୁହନ୍ତୁ ହେ ରାଜା, ହେ ରାଜା ଇନ୍ଦ୍ର, ମୋ ଉପରେ ଆପଣଙ୍କର ସଦୟ
ତମ ଉପରେ ଗୋଟେ ବଡ ଦାୟିତ୍ୱ ରହିଛି।
ଦାୟିତ୍ୱ ଯେ, କିନ୍ତୁ ମୋର ମହିମାଟା ଶୁଣ।
ତୋର
କାମ ଦେବା ପୂର୍ବରୁ ଜଣଙ୍କର କ୍ୱାଲିଟି ଜାଣିବା ଦରକାର।
ତୋର କେମିତି କ୍ୱାଲିଟି କହିବୁ?
ହଁ, ତେଣୁ ତମେ ଏମିତି ସେମିତି ଲୋକକୁ ଖାଲି ଆଣିକି ଯୋଉ ଦେଇ ଦଉଛ କାମ ଗୁଡାକ, ତେଣୁ ହବନି। ମୋ କ୍ୱାଲିଟି ଜାଣ, ମୋର କଣ ଅଛି। ବୋଲା, ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା। କହିଲା, ଯାହାର ଯେତେବେଳେ ତେଜ ଗାରିମା ଶକ୍ତି ଇଏ କନ୍ଦର୍ପକୁ ସବୁ ଦେବା।
ଆଚ୍ଛା।
ଆଉ ଶୁଣ, ମୁଁ କଣ କରିପାରିବି? କହିଲା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ। କନ୍ଦର୍ପର ସର ହେଲା ଫୁଲ ସର। ବାବା, ଫୁଲ ସର ଆଗରେ ଯିଏ ପଡ଼ିବ ତା ବୁଦ୍ଧି ଭ୍ରଷ୍ଟ ହବ। ତେଣୁ ମତେ ଯେକୌଣସି କାର୍ଯ୍ୟ ଦେବେ ହେ ଦେବରାଜ ଇନ୍ଦ୍ର, ସବୁ କାର୍ଯ୍ୟ ମୁଁ ଫୁଲ ପୂର୍ଣ୍ଣ କରିଦେବି। କୁହନ୍ତୁ, ମୁଁ କଣ କରିପାରିବି? ଆପଣଙ୍କର ସେବା ମୁଁ କଣ କରିବି କୁହନ୍ତୁ।
କନ୍ଦର୍ପ!
ହଁ।
ବଡ ଦାୟିତ୍ୱ ତୋ ପ୍ରତି ରହିଛି।
କଣ କହିଲେ?
ଦେବଦେବ ମହାଦେବ ଯୋଗୀ ଯୋଗ କରୁଛନ୍ତି।
ହଁ ହଁ
ତାଙ୍କ ଯୋଗକୁ କେହି ଭଗ୍ନ କରିପାରୁନାହାନ୍ତି। ଯୋଗ ଟିକେ ପାଇଁ ତାଙ୍କ ତପସ୍ୟା ଭାଙ୍ଗିଦବ, ତାଙ୍କ ଦୃଷ୍ଟି ପାର୍ବତୀ ଉପରେ ପଡିବ, ପାର୍ବତୀକୁ ବିବାହ କଲେ ଆଉ ତାରକାସୁର ବଧ ହବ।
ତାରକାସୁର ବଧ ହବ। ସତେ ନା କଣ?
ବ୍ରହ୍ମା କହିଛନ୍ତି ବା।
ବ୍ରହ୍ମା କହିଛନ୍ତି।
ହଁ।
ତେଣୁ ସେଇ ସମୟରେ ଆଜ୍ଞା ରାଜା ଇନ୍ଦ୍ର କହିଲେ, ସ୍ରଷ୍ଟା ବ୍ରହ୍ମାଙ୍କୁ ଯେତେବେଳେ ନିବେଦନ କରିଛନ୍ତି ସର୍ବଦେବଗଣ ମାନେ, ସ୍ରଷ୍ଟା ବ୍ରହ୍ମା କହିଛନ୍ତି ଯେ ତାରକାସୁର ବଧ ହବ କେବଳ ଆଜ୍ଞା ଦେବଦେବ ମହାଦେବ ବିବାହ ହେବେ ପାର୍ବତୀ। ବିବାହ ହେଲେ ଗୋଟାଏ ଆଜ୍ଞା ମହାନ ଶକ୍ତି ଯେ କି କାର୍ତ୍ତିକେୟ ଜନ୍ମ ହେଲେ, କୁମାର ସମ୍ଭବ କହିଲ ନା, କୁମାର କହିଲେ କାର୍ତ୍ତିକେୟ। କାର୍ତ୍ତିକେୟ ଯେତେବେଳେ ସମ୍ଭବ କହିଲେ ଜନ୍ମ ହେବେ, ବଡ ହୋଇ ଦେବତା ମାନଙ୍କର ସେନାପତି ହେବେ, ତେବେ ଯାଇ ତାରକାସୁର ବଧ ହବ। ତେଣୁ ମହାଦେବଙ୍କର ତପସ୍ୟା ଭଗ୍ନ ହେଲେ ତେବେ ଯାଇ ସେ ପାର୍ବତୀକୁ ଗ୍ରହଣ କଲେ କାର୍ତ୍ତିକେୟ ଜନ୍ମ ହବ ନା ଆଉ ନାଇଁ? ତେଣୁ ସେଇ ପର୍ଯ୍ୟନ୍ତ ତମେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଯିବ। ବୋଲେ ଏଡ଼େ ବଡ଼ କାର୍ଯ୍ୟ ପ୍ରଭୁ, ମୁଁ ମହାଦେବଙ୍କର ତପସ୍ୟା ଭଗ୍ନ କରିବି?
ହଁ, ଏଡ଼େ ଟାଣରେ ବାହାର କରିବୁ।
ନାଇଁ, ତଥାପି ସେ କାର୍ଯ୍ୟ ମୋ ପାଇଁ କିଛି ବଡ଼ ନୁହଁ, ମୁଁ ଯିବି। ହେଲେ ମୋ ସାଙ୍ଗରେ ଜଣେ ଦରକାର।
ତମ ସାଙ୍ଗରେ କିଏ ଯିବ କୁହ, ଯାହା କହିବ ତାକୁ ପଠେଇଦେବି ମନ୍ଦିର।
ସଖା ବସନ୍ତ ଯିବେ।
ଓହୋ, ତମ ସାଙ୍ଗ ବସନ୍ତ ଋତୁ।
ହଁ।
ବସନ୍ତ।
ଆଜ୍ଞା।
କନ୍ଦର୍ପ ସାଙ୍ଗେ ଯେବେ ଯାଅ।
ଯିବି।
ଶିବଙ୍କର ତପସ୍ୟା ଭଗ୍ନ ହବ।
ହଁ।
ଇଲାଜ।
ଚାଲିଲି ତ।
କୋନ ପାସ ନା ଆଉ।
ଚାଲ।
କଣ ସେଇଟା?
ବୁଝିପାରିବନି ଦେବ ଭାଷା।
ଇଲାଉଜୁନ କୁମ୍ପାଉସନ କଣ ଗୁଡ଼ା କହୁଛ? ମୋ ବାପା ଯାଉଛନ୍ତି। ଛାଡ଼ିଦେବା ଆଉ କହିଲେନି ପରା। ମିଶେଇଦେବା। ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଆଜ୍ଞା କାମଦେବ କନ୍ଦର୍ପ, ସାଙ୍ଗରେ ଗଲେ ଆଜ୍ଞା ସଖା ବସନ୍ତ ଏବଂ ଯାଇଛନ୍ତି ସ୍ତ୍ରୀ ଆଜ୍ଞା ରତି। ଏ ତିନି ଜଣ ଯାଇ ମହାଦେବଙ୍କର ତପସ୍ୟା ଭଗ୍ନ କଲେ। ତେଣୁ ଯେତେବେଳେ କନ୍ଦର୍ପ ଶର ଆଜ୍ଞା ମାରିଛନ୍ତି, କେତେବେଳେ ନା ପାର୍ବତୀ ଯେତେବେଳେ ଆଜ୍ଞା ଫୁଲମାଳ ଦେଉଥିଲେ, ପୂଜା କରୁଥିଲେ, ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ଅତି ଶ୍ରଦ୍ଧାରେ ଫୁଲମାଳଟିଏ ଶିବଙ୍କର ଗଳା ଦେଶରେ ଯେତେବେଳେ ଦେଉଛନ୍ତି, କନ୍ଦର୍ପ ଅପେକ୍ଷା କରିଥିଲେ ଆଜ୍ଞା, ଶରଟା ନିକ୍ଷେପ କରିଛନ୍ତି। ତେଣୁ ଶର ଯେତେବେଳେ ଆଜ୍ଞା ବାଜିଲା କେଉଁଠି? ତୃତୀୟ ନେତ୍ରରେ ଚଳଚଞ୍ଚଳ ହୋଇ ଉଠିଲେ ଆଜ୍ଞା ଯେ କି ଶିବ ଦେବଦେବ ମହାଦେବ ଆଜ୍ଞା କ୍ରୋଧରେ ଜର୍ଜରିତ, ତୃତୀୟ ନୟନରେ କେବଳ ଅଗ୍ନି ଗୁଡାକ ଆସି ଆଜ୍ଞା ଭସ୍ମୀଭୂତ କଲା କନ୍ଦର୍ପ। ମଲା ଆଜ୍ଞା କନ୍ଦର୍ପ। ତେଣୁ କନ୍ଦର୍ପ ମୃତ୍ୟୁବରଣ କରିଥିବାରୁ ବା ଶରୀରଟା ଜଳିଯିବାରୁ ଆଉ ଗୋଟାଏ ନାଁ ହେଲା ତାର ଆଜ୍ଞା ଅନଙ୍ଗ ବୋଲନ୍ତେ ନ ଅଙ୍ଗ। ତୃତୀୟ ନେତ୍ରରେ ଜଳିଲା ଆଜ୍ଞା ଶିବଙ୍କର ଦେଖି କନ୍ଦର୍ପ। ସତୀ ରତି ଆଜ୍ଞା ବିଳାପ କଲେ, କ୍ରନ୍ଦନ କଲେ। ଦେବତା ମାନେ କହିଲେ, ହେ ରତି ଦେବୀ, ନିକଟ ଭବିଷ୍ୟତରେ ତମ ସ୍ୱାମୀ ଦେଖି କନ୍ଦର୍ପ ଜୀବିତ ହେବେ।
ତମେ କାହିଁ ପଠଉଛ ତମ ସ୍ୱାମୀ? ଶିବ ତ ତୃତୀୟ ଅଗ୍ନିରେ ମୋ ସ୍ୱାମୀ ପୋଡ଼ି ପାଡ଼ିଗଲା ଲୋ।
ସେ ବାବା ପୁରାଣ କଥା ଅନେକ କହିଲେ ଲାଇନ ଧରୁନି। ଏଠି ଆଜ୍ଞା କହିଲେ କଣ ପାଇଁ କନ୍ଦର୍ପ ଭସ୍ମୀଭୂତ ହେଲେ ଦେବତା ମାନେ ଆଜ୍ଞା।
2-3 ରାତି କଥା ହେଲେ ଅଲଗା।
ହଁ, ତେଣୁ ଇଏ ବହୁତ କଥା।
ସୁବିଧା କଣ, ସବୁ ଜାଗା ଚେର ନେଇକି ଯାଇ ହବ କି?
ବଲ ବଲ ହେଇ କଣ?
ଛାଡ଼ିଦେବେ ନା କଣ କହୁଛ?
ତେଣୁ ରତି ବିଧବା ହବାର କାରଣ କନ୍ଦର୍ପ ପୂର୍ବରେ କରିଥିଲେ ଭୁଲ।
କଣ?
କଣ ଭୁଲ କଲେ?
ସିଆଡ଼େ ଯାଆନି।
ସିଆଡ଼େ ଜାଣି ସେ ଆହୁରି କହିଲେ ଗୋଟାଏ ବହୁତ କଥା। ଯେତେବେଳେ ଆଜ୍ଞା ସ୍ରଷ୍ଟା ବ୍ରହ୍ମାକୁ କନ୍ଦର୍ପ ଶର ନିକ୍ଷେପ କଲେ, ନିଜ କୁମାରୀ ଆଜ୍ଞା ସରସ୍ୱତୀ ପଛରେ ଗୋଡ଼େଇଥିଲେ ନା ନାଇଁ? ଭୁଲ କରିଥିଲେ ନା ନାଇଁ?
ବୁଢାକୁ ସେ ବାଉଳା କରିଦେଇଥିଲା।
ହଁ, ଯିଏ ସୃଷ୍ଟି କରିଥିଲେ ନିଜ କନ୍ୟା ପଛରେ ଆଜ୍ଞା କାମାତୁରା ହୋଇ ଯେତେବେଳେ ଗୋଡ଼େଇଥିଲେ, ଅଭିଶାପ ଦେଇଥିଲେ ଆଜ୍ଞା ବ୍ରହ୍ମା। ତେଣୁ ତାଙ୍କ ଅଭିଶାପରୁ ଇଏ କନ୍ଦର୍ପ ନିଶ୍ଚୟ ମୃତ୍ୟୁବରଣ କରିବ କିଛି ସମୟ ପାଇଁ। ହେ ରତି, ନିକଟ ଭବିଷ୍ୟତରେ ପୁନର୍ବାର ତୁମ ସ୍ୱାମୀ ପୁଣି ଜୀବିତ ହେବେ। ଆଚ୍ଛା, ଇଏ ତପସ୍ୟାରୁ ଏତିକି ଜାଣିବା, ପାର୍ବତୀ ତପସ୍ୟା କଲେ କିନ୍ତୁ ଶିବଙ୍କୁ ପାଇଲେନି। ପାଇବା ପୂର୍ବରୁ ଏ କନ୍ଦର୍ପ ଭସ୍ମୀଭୂତ ହେଲା। ଆଉ ଶିବ ଆଉ ରହିବେ କାମାତୁର ରହିବେ କି ନା? ତେଣୁ ମା ପାର୍ବତୀ କହିଲେ, ଯେତିକି ତପସ୍ୟା କଲି, ଇଏ ଜନ୍ମରେ ମୁଁ ଶିବଙ୍କୁ ପାଇବା ଅସମ୍ଭବ ନା ନାଇଁ? ଶିବ କେବେ ହେଲେ ମତେ ଗ୍ରହଣ କରିବେ ନାହିଁ। ତେଣୁ ତପସ୍ୟାଟା ଯଦି କଠୋର ହେବ, ଦୃଢ଼ ହବ, ତେବେ ଯାଇ ହୁଏତ ମତେ ଶିବ ଭଗବାନ ଗ୍ରହଣ କରିବେ। ତେଣୁ ତପସ୍ୟା କରିବା ପାଇଁ ଆଜ୍ଞା ରାଜା ହିମାଳୟଙ୍କ ଠାରୁ କଥା ନେଇ ବା ଅନୁମତି ନେଇ ମୟୂର ବେଷ୍ଟିତ ଶୃଙ୍ଗରେ କରିଛନ୍ତି ତପସ୍ୟା।
ଖରାଦିନେ।
ତିନି ପ୍ରକାରର ଆଜ୍ଞା, ବର୍ଷକ 12 ମାସ ତିନି ଭାଗରେ ବିଭକ୍ତ: ବର୍ଷା, ଶୀତ, ଗ୍ରୀଷ୍ମ। ଖରାଦିନ, ଶୀତ ଦିନ, ବର୍ଷା ଦିନ ନା ନାଇଁ ବାପା? ଇଏ ତିନି ଭାଗରେ ତପସ୍ୟା କରିଛନ୍ତି ମା ପାର୍ବତୀ।
ଖରାଦିନେ ଫ୍ୟାନ୍ ଲଗେଇ ତପସ୍ୟା କରିଥିବେ।
ହଁ।
ଶୀତ ଦିନେ ପୁଅ ନିଆଁ ଜାଳିକି ତପସ୍ୟା କରିଥିବେ।
କରିଥିବେ, ଠିକ ତ।
ବର୍ଷା ଦିନେ ଛତା ଧରିକି ତପସ୍ୟା କରିଥିବେ।
କି କଷ୍ଟ! ଖରାଦିନେ ଫ୍ୟାନ୍ ଲଗେଇଲେ କି କଷ୍ଟ! ଆରେ, ମହାଦେବ ଶିବ ଭଗବାନଙ୍କୁ ପାଇଲେ ମା ପାର୍ବତୀ। ଖରା ଦିନରେ ଯୋଉ ଖରା, ସେଠି ଫ୍ୟାନ୍ ଲଗେଇଲେ ଥଣ୍ଡା ଲାଗିବ। ଥଣ୍ଡାରେ ପ୍ରଭୁଙ୍କୁ ପାଇବ?
ଆଉ
ହଁ, ସେ ଅନେକ କଥା, କେମିତି ତପସ୍ୟା କଲେ। ତିନି